ଆଜି ପାକିସ୍ତାନ ସୀମାନ୍ତ ରାଜ୍ୟରେ ହେବ ମକଡ୍ରିଲ୍। ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ହରିୟାଣା, ଚଣ୍ଡିଗଡ଼ ଏବଂ ଜମ୍ମୁ କାଶ୍ମୀରରେ ସୁରକ୍ଷା ଏଜେନ୍ସି କରିବେ ସୁରକ୍ଷା ପ୍ରସ୍ତୁତି। ଆକ୍ରମଣ ହେଲେ କେମିତି ରହିବେ ସତର୍କ, ଅପରେସନ ସିଲ୍ଡ ମାଧ୍ୟମରେ କରାଯିବ ସଚେତନ। ସିକିମ୍ ଟୁରିଷ୍ଟ ଟ୍ରାଜେଡି, ଏବେ ବି ନିଖୋଜ ଯାଜପୁର ବିଜେପି ନେତ୍ରୀ ଇତିଶ୍ରୀଙ୍କ ସମେତ ପରିବାରର 4 ସଦସ୍ୟ। କାଲି ରାତି ହେବାରୁ ବନ୍ଦ ରହିଥିଲା ରେସ୍କ୍ୟୁ ଅପରେସନ। ଏପଟେ ସହାୟତା ଲାଗି ସିକିମ୍ରେ ପହଞ୍ଚିଲେ ଦୁଇ ଓଡ଼ିଆ ଅଫିସର। 3 ଦିନ ପରେ ଝାଡ଼ଖଣ୍ଡ ସୀମାରୁ ମିଳିଲା ଲୁଟ୍ ବିସ୍ଫୋରକ। ସୁନ୍ଦରଗଡ଼ ବାଙ୍କୋ ଖଣିରୁ ନକ୍ସଲ ଲୁଟିଥିବା 4 ଟନ୍ ବିସ୍ଫୋରକରୁ ସିଂଭୂମ ତିରିଲପୋଷିରୁ ବିପୁଳ ବିସ୍ଫୋରକ ଉଦ୍ଧାର। ଅପରେସନ ବେଳେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ଆଜି ଶୀତଳଷଷ୍ଠୀ। ସମ୍ବଲପୁରରେ ହେବ ଧୁମଧାମରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ସରିଛି ଦେବ ନିମନ୍ତ୍ରଣ। ଏପଟେ କାଲି ମଧ୍ୟରାତ୍ରିରେ ଭୁବନେଶ୍ୱର କେଦାରଗୌରୀ ମନ୍ଦିରରେ ଶିବ ବିବାହ ସମ୍ପନ୍ନ। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ଅଜବ କାଣ୍ଡ। ସାପ ଭଳି ଭୂଇଁରେ ଗଡୁଛି ଝିଅ, କରୁଛି ଗର୍ଜନ। ସାପକୁ ମାଡ଼ ହେଲେ ଝିଅ ଦେହରେ ଦାଗ ପଡୁଥିବା ଦାବି। ସତ୍ୟତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ତମାଖୁ ସେବନର ବିପଦ ଓ କ୍ଷତି ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଆୟୋଜନ ହେଉଛି ସଚେତନତା କାର୍ଯ୍ୟକ୍ରମ। ବାଲୁକା କଳା ମାଧ୍ୟମରେ ବିଶ୍ୱକୁ ବାର୍ତ୍ତା ଦେଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏବଂ ଆଇପିଏଲ୍ ଏଲିମିନେଟର ମ୍ୟାଚ୍ରେ ମୁମ୍ବାଇର ବଡ଼ ବିଜୟ। ଗୁଜରାଟକୁ 20 ରନ୍ରେ ହରାଇଲା ଟିମ୍। ଆସନ୍ତାକାଲି ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ପଞ୍ଜାବକୁ ଭେଟିବ ମୁମ୍ବାଇ। ବିସ୍ଫୋରକ ବ୍ୟାଟିଂ କଲେ ରୋହିତ ଶର୍ମା।